କି ତମ ମାଙ୍କର ଫୋନ ଆସିଛି।
ସାଇଲେଣ୍ଟ କରିଦିଅ।
ଆରେ, ସାଇଲେଣ୍ଟ କଣ ପାଇଁ କରିବି? କିଛି ଜରୁରୀ କଥା ଥିବ, ତମେ କଥା ହେଇଯାଅ ନା।
ଆରେ, ସାଇଲେଣ୍ଟ କରିଦିଅ, ମୁଁ ଅଫିସ ଯିବି, ମୋର ଲେଟ୍ ହେଲାଣି, 9:30 ବାଜିଲାଣି।
ହଉ। ଆଚ୍ଛା, ତମର କଣ ତମ ମାଙ୍କ କଥା ମନେ ପଡୁନି?
ହଁ, ପଡୁଛି।
ତାହେଲେ ସେ ଫୋନ କଲେ ତାଙ୍କ ଫୋନ କଣ ପାଇଁ ଉଠଉନ?
ହଁ, ମନେ ବି ପଡୁଛି ଆଉ କଥା ବି ହଉଛି, କିନ୍ତୁ କ'ଣ କରିବା, ପ୍ରଥମେ କାମ କରିବାକୁ ପଡିବ ନା।
5 ବର୍ଷ ହେଇଗଲାଣି ତମେ ଘର ଛାଡ଼ି ବାହାରେ ଆସିକି ରହୁଛ। ଆମ ବାହାଘରକୁ ବି 2 ବର୍ଷ ହେଇଗଲାଣି। ତା ଭିତରେ ମୁଁ କେବେ ଦେଖିନି ତୁମେ ପରିବାରଙ୍କ ସହିତ କଥା ହେଇଛ କେବେ ବୋଲି। ଆମେ ଏଠି ବାହାରେ ରହୁଛେ, ତମେ ଅଫିସ ଗଲା ପରେ ମୁଁ ପୁରା ଏକୁଟିଆ ହେଇଯାଉଛି, ସିଏ ବି ଗାଁରେ ଏକୁଟିଆ ଥିବେ। ତମେ ଗୋଟେ କାମ କର ନା, ତାଙ୍କୁ ଗାଁରୁ ଏଇଠିକି ନେଇ ଆସ। ତମେ ଅଫିସ ଗଲା ପରେ ମୁଁ ଯୋଉ ଏକୁଟିଆ ହଉଥିଲି, ଆଉ ଏକୁଟିଆ ହେବେନି, ଆଉ ତାଙ୍କୁ ବି ଭଲ ଲାଗିବ, ମତେ ବି ଭଲ ଲାଗିବ।
ହଉ, ଦେଖିବା। ହଉ, ମୁଁ ବହୁତ କାମ ଅଛି, ମୁଁ ଯାଉଛି, ବାଏ।
ଏବେ ଆସିଲ?
ହଁ।
ଆଜି ଦିନଟା ତମର କେମିତି କଟିଲା?
ମାସ ଲାଷ୍ଟ, କାମ ବହୁତ ପ୍ରେସର, ମୁଣ୍ଡଟା ଭାରି ଜୋରେ ବିନ୍ଧା ହଉଛି। ଚା ଟିକେ କରିଦେଲ, ପିଇବା।
କିଏ, ମା ଫୋନ କରୁଛନ୍ତି ନା? ଆରେ, କଥା ହେଇଯାଅ ନା ତାଙ୍କ ସହିତ, ସେ କଣ ପାଇଁ ଫୋନ କରୁଛନ୍ତି ତମକୁ?
ତା ଫୋନ୍ ଏଇନା ରିସିଭ୍ କରି ମାନେ ସେ ଅଧଘଣ୍ଟା ଏଇନା ଗପିବ। ତୁ ଫାଷ୍ଟ ଚା ଟିକେ କରିଦେଲୁ, ତାପରେ ମୁଁ କଥା ହଉଛି।
ହଉ, ଠିକ ଅଛି।
ହ୍ୟାଲୋ, ହଉ ରଖ, ମୁଁ ଅଫିସ ଯାଇକି ତମ ସହିତ କଥା ହଉଛି। ହେଲା, ରଖ।
ଆରେ, ମାଙ୍କ ଫୋନ, ତମ ଫୋନକୁ 3 ଦିନ ହେଲା ଫୋନ କରୁଛନ୍ତି, ତମେ ରିସିଭ କଣ ପାଇଁ କରୁନ?
ରଖ, ମୁଁ ଟିକେ, ହଉ, ମୁଁ ରଖୁଛି, ଟିକେ ଛାଡ଼ିକି ପଡୁଛି।
ଆରେ, ମା 3 ଦିନ ହେଲାଣି ତମ ଫୋନକୁ ଫୋନ କରୁଛନ୍ତି, ତମେ ଉଠଉନ ବୋଲି ବାଧ୍ୟ ହେଇ ମୋ ଫୋନକୁ ଆଜି ଫୋନ କରୁଛନ୍ତି।
ଆଉ ଯଦି ତମ ଫୋନକୁ କଥା ଫୋନ କଲେ ମୁଁ ଯଦି ବ୍ୟସ୍ତ ବ୍ୟସ୍ତ ରହିଯାଉଛି, ତାହେଲେ ତମେ କଥା ହେଇଯାଉନା କଣ ପାଇଁ?
ହଉ, ଠିକ ଅଛି, ମୁଁ ଫୋନ କରୁଛି। ହ୍ୟାଲୋ, ହଁ, କଣ ହେଇଛି? Hello, hello.
କଣ?
କଣ ମା?
କଣ ହେଇଛି? କଣ ହେଇଛି? କଣ? ହଁ।
ମା ଆଉ ଏ ଦୁନିଆରେ ନାହାନ୍ତି।